ହ୍ୟାଲୋ, ହଁ, ଆଚ୍ଛା, ଆପଣଙ୍କୁ କ'ଣ କହିଲେ ସିଷ୍ଟର? 2CC କରିବା ପାଇଁ ଆପଣ ସୁନା ବିକିକି 2CC କରିଦେଇଛନ୍ତି। ଓକେ, କିଏ କହିଲେ? ଆପଣଙ୍କ ସିନିୟର? ଆଚ୍ଛା, 2CC କରନ୍ତୁ ଆପଣ, ଯେମିତି ବି 2CC କରନ୍ତୁ, ସୁନା ବିକିକି ବି କରନ୍ତୁ, ଆପଣ 2CC କଲେ ମନ୍ଥଲି 30ରୁ 35 ହଜାର ଟଙ୍କା ଆପଣଙ୍କୁ ମିଳିବ। ତ ଆପଣ ସୁନା ବିକିକି 2CC କରିଦେଲେ। ଓକେ, ତାପରେ? ଓକେ, 2CC ତ ଆପଣ କରିଦେଲେ, କିନ୍ତୁ ଆପଣଙ୍କୁ ଗୋଟେ ମାସ 2 ମାସ ହେଇଗଲାଣି। ଆଚ୍ଛା, ଫିର୍ ବି ପଇସା ଆସୁନି। ଓକେ, ତ ଆପଣ କେମିତି ବିଶ୍ୱାସ କଲେ କି ଆପଣ 2CC କଲା ପରେ ସୁନା ବିକିକି କଲେ ଆପଣଙ୍କୁ ପର ମନ୍ଥ 30-40 ହଜାର ଆସିବ ବୋଲି? ଆଚ୍ଛା, 30-40 ହଜାର ସାଲେରୀ ଆସିବ କହିଥିଲେ। ଓକେ, ତ ଦେଖନ୍ତୁ ଭଉଣୀ, ଏଇ ବିଜନେସ୍ ନା ଏଇଟା ଗୋଟେ ସାଲେରୀ ନାହିଁ, ଆସିବ ନାହିଁ କୋଉ, କାହିଁକିନା ଏଇଟା ଗୋଟେ ପିଓର ବିଜନେସ୍ ଅଟେ। ଜବ୍ରେ ସାଲେରୀ ଆସିଥାଏ, ଜବ୍ରେ ଦରମା ଆସେ, ବିଜନେସ୍ରେ ଇନକମ୍ ଆସିଥାଏ। ତ ଯେମିତି ଆପଣ କାମ କରିବେ, ଯେମିତି ଆପଣ ଟର୍ନ ଓଭର ଜେନେରେଟ୍ କରିବେ, ସେମିତି ଇନକମ୍ ଆସିଥାଏ। ତ ଆପଣଙ୍କୁ କେମିତି ସେମାନେ କହିଦେଲେ କି ସିଓରିଟି କେମିତି ଦେଲେ? ଆଚ୍ଛା, ଆପଣଙ୍କୁ ଗ୍ୟାରେଣ୍ଟି ଦେଇଥିଲେ କି ଆପଣ ସୁନା ବିକି କଲେ ନିଶ୍ଚୟ ଆପଣଙ୍କୁ 30-40 ହଜାର ପର ମନ୍ଥ ଆସିବ ବୋଲି କହିଲେ। ଓକେ, ତ ଆପଣ ସୁନା ବିକିକି ଆପଣ 2CC କରିଦେଲେ। ତାପରେ ଏବେ ଆପଣ ବହୁତ ଟେନସନ୍ ଅଛନ୍ତି, ଯେହେତୁ ସୁନାଟା ଆପଣ ବନ୍ଧା ପକାଇ ଦେଇଛନ୍ତି କିମ୍ବା ବିକି ଦେଇଛନ୍ତି, ଏବେ ଆପଣ ସେଇଟା ସୁଝିବାର ଅଛି, ରାଇଟ୍? ଆଉ ଏବେ ଆପଣଙ୍କ କାମ କ'ଣ କିଛି କହିଲେ ସେମାନେ? ଆଚ୍ଛା, କାମ ବିଲକୁଲ ନ ଜାଣିକି ଆପଣ ସୁନା ବିକି ଏତେ ଟଙ୍କା ଲଗେଇଦେଲେ। ଓହୋ ହୋ। ତ ଫ୍ରେଣ୍ଡ ଦେଖନ୍ତୁ, ଏମିତି ପ୍ରାୟ ଲୋକଙ୍କର ମୋତେ କଲ୍ ଆସେ, ପ୍ରାୟ ଭାଇ ଭଉଣୀମାନେ କଲ୍ କରନ୍ତି ଆଣ୍ଡ ପ୍ରାୟ ଲୋକ କୁହନ୍ତି କି ମୁଁ ସୁନା ବିକିକି ମୁଁ 2CC କରିଛି ସାର୍, କିମ୍ବା ପ୍ରାୟ ଲୋକ କହନ୍ତି ଯେ କି 2CC କରିନାହାନ୍ତି, ସେମାନେ କୁହନ୍ତି ମୋତେ ସୁନା ବିକିବା ପାଇଁ କହୁଛନ୍ତି ଆଉ 2CC କରନ୍ତୁ, ଏମିତି ସୁନା ତ ଆହୁରି ବି ପଳେଇ ଆସିବ। ବାସ୍ 2CC କରିଦିଅ, ତମର ଲାଇଫ୍ ଚେଞ୍ଜ ହେଇଯିବ। ବାସ୍ 2CC କରିଦିଅ, ତମର ଗାଡ଼ି ପଳେଇ ଆସିବ, ବଙ୍ଗଲା ପଳେଇ ଆସିବ। ତମେ ବାସ୍ 2CC କରିଦିଅ, ତମେ ଟ୍ରାଭେଲିଂ କରିବ, ଇଣ୍ଟରନ୍ୟାସନାଲ ଟ୍ରାଭେଲିଂ କରିବ, ସିମଲା ଟ୍ରାଭେଲିଂ କରିବ, ମନାଲି ଟ୍ରିପ୍ ଯିବ, ବାସ୍ 2CC କରିଦିଅ। ଆଉ ପ୍ରାୟ ଲୋକ ଫ୍ରେଣ୍ଡ 2CC ସେଇ ମୋଟିଭେସନ ଆଡ୍ରେ ଯାଇକି 2CC କରିଦେଉଛନ୍ତି, ବଟ୍ ବ୍ୟାକଏଣ୍ଡରେ କ'ଣ ଅଛି ରିଆଲିଟି ଜଣା ନାହିଁ। ଭାଇ ଓ ଭଉଣୀମାନେ, ଏଇଟା କୋଉ ଜୁଆ ଖେଳ ନୁହଁ, ଏଇଟା କୋଉ ସଟ୍ଟାବାଜି ନୁହଁ, ଏଇଟା କୋଇ ସ୍କିମ୍ ନାହିଁ। ଫରେଭର ବିଜନେସ୍ ଗୋଟେ ପିଓର ବିଜନେସ୍ ଅଟେ। ଏଇଟା ଯେମିତି ମାର୍କେଟରେ ଟ୍ରାଡିସନାଲ ବିଜନେସ୍ ଅଛି, ଏଇଟା ଗୋଟେ direct selling business, network marketing business। ଏଇଠି ଫ୍ରେଣ୍ଡ ଆମକୁ ଦୁଇ ଟାଇପ୍ର ଲୋକ ଦରକାର, ଯିଏ କି ପ୍ରଡକ୍ଟସ୍ ଆମର ନେବାର ଇଣ୍ଟରେଷ୍ଟେଡ୍ ଥିବ କିମ୍ବା ଆମର ସହିତ ଜଏନ୍ କରିବାର ଇଣ୍ଟରେଷ୍ଟେଡ୍ ଥିବ, ବୁଝିପାରିଲେ? ତ ଏ ଦୁଇ ଟାଇପ୍ର ନେଟୱାର୍କ ଆମକୁ କ୍ରିଏଟ୍ କରିବାକୁ ପଡ଼ିଥାଏ। ଯଦି ଆପଣ ଏ ଦୁଇ ଟାଇପ୍ର ଲୋକର ନେଟୱାର୍କ କ୍ରିଏଟ୍ କରିପାରିବେ, ଆପଣ ଲୋକଙ୍କୁ ସହିତ ଆପଣ କଥା ହେଇପାରିବେ, ଆପଣ ଲୋକଙ୍କୁ ଅପରଚ୍ୟୁନିଟି ଦେଇପାରିବେ, ରିକ୍ରୁଟମେଣ୍ଟ କରିପାରିବେ, ଆପଣ ନେଟୱାର୍କ କ୍ରିଏଟ୍ କରିପାରିବେ, ଆପଣ ଯଦି ଜଣଙ୍କୁ ଜଏନ୍ କରେଇ ପାରିବେ ବିଜନେସରେ, ତେବେ ଯାଇକି ଆପଣ ଅର୍ଣ୍ଣିଂ କରିପାରିବେ। ଆପଣ ସେଲ୍ସ ଆଣ୍ଡ ମାର୍କେଟିଂ ଶିଖିକି। ବଟ୍ ଇଏ ନାହିଁ କି ବାସ୍ ଆପଣ 2CC ଲଗେଇ ଦିଅନ୍ତୁ କୁଆଡ଼େ ବି ଆଣିକି, ବାସ୍ ତାପରେ କାମ କରିବାକୁ ପଡ଼ିବ ନାହିଁ, ଆପଣ ମନ୍ଥଲି 30-40 ହଜାର ପାଇବେ। ଏଇଟା ରଙ୍ଗ ଅଟେ। ଫାର୍ଷ୍ଟ ଅଫ୍ ଅଲ୍ ଆପଣ ବୁଝନ୍ତୁ, ପ୍ରାୟ ଲୋକ ଫ୍ରେଣ୍ଡ ଆଜିକା ଡେଟ୍ରେ ସେମିତି ବେବକୁଫ ବନୁଛନ୍ତି, ମୂର୍ଖ ବନୁଛନ୍ତି, ପ୍ରାୟ ଲୋକଙ୍କୁ ମୂର୍ଖ ବନାଉଛନ୍ତି ଲୋକମାନେ କମ୍ପାନୀ ପଲିସି ନ ଜାଣିଥିବା ଯୋଗୁଁ ଆଉ କମ୍ପାନୀର ମାର୍କେଟିଂ ପ୍ଲାନ୍ ନ ଜାଣିବା ଯୋଗୁଁ। ପ୍ରାୟ ଲୋକ ଆଜିକା ଡେଟ୍ରେ ଆସିଷ୍ଟାଣ୍ଟ ସୁପରଭାଇଜର ମାନେ ପ୍ରାୟ ଲୋକ ମୋତେ କଲ୍ କରନ୍ତି, ସାର୍ କି ମୋତେ 1 ଇୟର ହେଇଗଲାଣି, ମୋତେ ଇନକମ୍ ଆସୁନି। ଆପଣ ସ୍କ୍ରିନଶଟ୍ ଦେଖିପାରୁଥିବେ, ଆପଣ ଦେଖୁଛୁ 1 ଇୟର ହେଲା, ପ୍ରାୟ 3 ବର୍ଷ ହେଲାଣି କାହାକୁ। ବଟ୍ ଇଏ ନୁହଁ କି କମ୍ପାନୀ ପଇସା ଦଉନାହିଁ ଫ୍ରେଣ୍ଡ, ସେମିତି ନୁହଁ। ଏଇଠି ଚେକ୍ ପ୍ରାୟ ଲୋକ ଏମିତି ବି ଅଛନ୍ତି, ଗୋଟେ ମନ୍ଥରେ ବି 50,000 ବି କମାଉଛନ୍ତି। ପ୍ରାୟ ଏମିତି ଲୋକ ଅଛନ୍ତି ଯେ କି 6 ମନ୍ଥରେ ମ୍ୟାନେଜର ବି ବନିକି ଲକ୍ଷେ କମାଉଛନ୍ତି। ବଟ୍ ପ୍ରାୟ ଲୋକ କମାଉ ବି ନାହାନ୍ତି। ମାନେ ଏଠି କ'ଣ ହଉଛି, ଏଇଟା ଗୋଟେ ପିଓର ବିଜନେସ୍ ଅଟେ ଫ୍ରେଣ୍ଡ। ମାନେ ଏଠି ଆପଣ ଯଦି କାମ କରିବେ ତ ଇନକମ୍ ଆସିବ, ନହେଲେ ନାହିଁ। ଜବ୍ ଭାବିକି ଆପଣ 30,000 40,000 ଲୋନ୍ ଉଠେଇକି ସୁନା ବନ୍ଧା ପକେଇକି ଆପଣ କରୁଛନ୍ତି, ସେଟା ରଙ୍ଗ ଅଟେ, ହେଲା। ଯଦି କରୁଛନ୍ତି ବା ସେଇଟା ଆପଣଙ୍କର ହିଁ ଭୁଲ, ଯେହେତୁ କି ଆପଣ ପଇସା ନାହିଁ, ଆପଣ ରିସ୍କ ଉଠାଇକି କରୁଛନ୍ତି, ତ କାମ କରନ୍ତୁ, କମ୍ପ୍ଲେନ୍ କରନ୍ତୁନି। ପ୍ରାୟ ଲୋକ କୁହନ୍ତି କି ମୁଁ ତ ଏତେ ଟଙ୍କା ଦେଇଦେଲି, ଏବେ ମୋତେ ପଇସା ଆସୁନି। ଦେଖ, କାମ କରିବ, ପଇସା ଆସିବ, ବୁଝିପାରିଲେ? କାହିଁକି ଦେଖ, ଫରେଭର ଲିଭିଂ ପ୍ରଡକ୍ଟସ୍ ନା, ଇଏ କମ୍ପାନୀ ସମସ୍ତଙ୍କୁ ଅଥରିଟି ଦେଇଛି, ଅଧିକାର ଦେଇଛି ବା କମ୍ପାନୀ ସମସ୍ତଙ୍କୁ ଫ୍ରିଡମ୍ ଦେଇଛି କି ସେ ଯେମିତି ବି କାମ କରିପାରିବ, ଯେମିତି ମାନେ କୋଇ କମ୍ପାନୀ ପଲିସି ଆକର୍ଡିଂ କାମ କରିପାରିବ। ବଟ୍ ପ୍ରାୟ ଲୋକଙ୍କୁ କ'ଣ ହଉଛି ନା, କମ୍ପାନୀ ଫ୍ରିଡମ୍ ଦେବା ଯୋଗୁଁ, ହେଲା, ବୁଝିପାରିଲେ, କିଏ ଅଫଲାଇନ୍ କରୁଛନ୍ତି, କିଏ ଅନଲାଇନ୍ କରୁଛନ୍ତି, ଅଟୋମେସନରେ ବି କରୁଛନ୍ତି। କାମ କରିବା ତରିକା ଜଣଙ୍କର ଅଲଗା ଥାଇପାରେ, କିଏ ସତରେ କାମ କରୁଛନ୍ତି, କିଏ ମିଛ କହିକି କରୁଛନ୍ତି, ବୁଝିପାରିଲେ? ଆଉ ପ୍ରାୟ ଲୋକ ଅଛନ୍ତି ସ୍କାମ୍ ବି କରୁଛନ୍ତି। ଏଇଥିରେ କମ୍ପାନୀ ଫ୍ରଡ୍ ନୁହଁ, କିନ୍ତୁ ଲୋକ କିଛି ଅଛନ୍ତି ଯେ କି କମ୍ପାନୀ ପଲିସି ଏଗେନଷ୍ଟ ବି କରନ୍ତି ଜଲ୍ଦି ସକ୍ସେସ୍ ହେବା ପାଇଁ, କାହିଁକିନା ଫରେଭର ମାର୍କେଟିଂ ପ୍ଲାନ୍ ବହୁତ ହି ବଢ଼ିଆ ଅଛି, ଜଲ୍ଦି ଇନକମ୍ ହେଇପାରେ, ଜଲ୍ଦି ଲେଭେଲ୍ ଅପ୍ ହେଇଯିବ, ଜଲ୍ଦି କାର୍ ପ୍ଲାନ୍ ଆଚିଭ୍ କରିବା, ଟ୍ରାଭେଲିଂ କରିବା ଆଶାରେ Because ପଇସା ଗୋଟେ ଏମିତି ଜିନିଷ ଫ୍ରେଣ୍ଡ କି ଲୋକଙ୍କୁ ଯଦି ଥରେ ଯଦି ପଇସାର ନଶା ହେଇଗଲା, ସେ ବହୁତ ଜଣଙ୍କୁ ସେ ଦେଖିବନି ତାର ପରିସ୍ଥିତି କ'ଣ। ସେ ଚାହେଁ ତାକୁ କହିବ ତୁ ଯାଇକି ଲୋନ୍ ଉଠା, ତୁ ଯେମିତି କରୁଛୁ କର, ବଟ୍ 2CC କର, ତାର ଫାଇଦା ଦେଖିବ, ବଟ୍ ସାମ୍ନା ବାଲାକୁ ବୁଝିବ ନାହିଁ, ବୁଝିପାରିଲେ? ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଯାହା ସହିତ ଜଏନ୍ କରୁଛନ୍ତି ତାଙ୍କୁ ଫାର୍ଷ୍ଟ ଜାଣନ୍ତୁ କି ସେ କୋଉ ଟାଇପ୍ର ଲୋକ ଅଟେ, ତାଙ୍କ ସିଷ୍ଟମ କ'ଣ, କାମ କରିବା ତରିକା କ'ଣ। ପଇସା ଦେବା ଆଗରୁ କାମ କ'ଣ, କେମିତି ପଇସା ଆସିବ, ଡିଟେଲ ଆପଣ ତାର ପ୍ଲାନିଂ ନିଅନ୍ତୁ, କାମ କରିବା ବିଷୟ ଫାର୍ଷ୍ଟ ଜାଣନ୍ତୁ, ତାପରେ ପଇସା ଲଗାନ୍ତୁ। ସେ ଲୋକକୁ ବିନା ଦେଖିକି ଆପଣ ପଇସା ଦେଇ ଦେଉଛନ୍ତି, ଲାଷ୍ଟକୁ ଆପଣଙ୍କୁ ସ୍କାମ୍ ହେଇଗଲା ବୋଲି କହିବେ, କମ୍ପାନୀ ଫ୍ରଡ୍ ବୋଲି କହୁଛନ୍ତି। ତ ଫାର୍ଷ୍ଟ ଅଫ୍ ଅଲ୍ କ୍ଲାରିଟି ହୁଅନ୍ତୁ ଫ୍ରେଣ୍ଡସ୍, ବୁଝିପାରିଲେ? ତ ଏମିତି କାହାକୁ ପଇସା ଦେବା ଆଗରୁ ଆପଣ କ୍ଲାରିଟି ହୁଅନ୍ତୁ। ଆଉ ଯଦି ଆପଣ ସୁନା ଗହଣା କି ମାଗୁଛନ୍ତି, ଆପଣ ଏବେ ରିସେଣ୍ଟଲି 2CC କରିଛନ୍ତି କିମ୍ବା ମାନେ ଆପଣ 2CC କରିବାକୁ ଚାହୁଁଛନ୍ତି, ବହୁତ ଜଣ ଅଛନ୍ତି ଯିଏକି କହୁଛନ୍ତି କି ଆପଣ ସୁନା ବିକି ଦିଅ, ଏକ୍ଜାମ୍ପଲ୍ ଦେଉଛନ୍ତି। ଜଣେ ଆମର ମ୍ୟାଡାମ ସୁନା ବିକିକି ସେ ମ୍ୟାନେଜର ହେଇଗଲେ, ଲାଖ କମାଉଛନ୍ତି, ଆପଣ ବି ହେଇପାରିବେନି? ବହୁତ ଏକ୍ଜାମ୍ପଲ୍ ଦେଉଥିବେ, ଆପଣଙ୍କୁ ମୋଟିଭେସନ କରୁଥିବେ। ତ ଜଣଙ୍କ ମୋଟିଭେସନ, ସେ ସୁନା କିଣିଦେଲା, ସେ ଗାଡ଼ି କିଣିଦେଲା, ତ ସେଇଥିରେ ଆପଣଙ୍କୁ କ'ଣ ମିଳିବ? ଆପଣଙ୍କୁ ପ୍ରପର ପ୍ଲାନିଂ ତ ଦିଆ ହେଇନି କି ଆପଣ କାମ କେମିତି କରିବେ, ପଇସା କେମିତି ଆସିବ। ଫାର୍ଷ୍ଟ କ୍ଲାରିଟି ହୁଅନ୍ତୁ ଫ୍ରେଣ୍ଡ। ଆଜିକା ଦୁନିଆରେ ଆପଣ ମୂର୍ଖ ବନନ୍ତୁନି। ଓକେ, ଏ ଭିଡ଼ିଓ ମାଧ୍ୟମରେ ମୁଁ ଚାହୁଁଛି ଓଡ଼ିଶାର ଯେତେ ଭାଇ ଓ ଭଉଣୀମାନେ ଅଛନ୍ତି, ହାଉସ୍ ୱାଇଫ୍ ମାନେ ଅଛନ୍ତି, ଯିଏକି ସେମାନଙ୍କୁ ବହୁତ ବିଶ୍ୱାସ ସହିତ କିଛି କାମ, ଘରେ ରହୁଛନ୍ତି, କିଛି କାମ କରିବି, ହଜବେଣ୍ଡକୁ କିଛି ହେଲ୍ପ କରିବାକୁ ଚାହୁଁଥିବେ କି ତାଙ୍କର ରୋଜଗାର କରୁଛନ୍ତି, ଫିର୍ ବି ମୁଁ ମୋ ଥ୍ରୁ ବି କିଛି ହେଲ୍ପଫୁଲ୍ ହେଇଯାଉ, ମୋ ହଜବେଣ୍ଡକୁ, ପରିବାର ହେଲ୍ପଫୁଲ୍ ହେବ ବୋଲିକି ସେମାନେ କାମ ଷ୍ଟାର୍ଟ କରନ୍ତି। 2-4 ହଜାର କମେଇବା ପାଇଁ ଆସିଥାନ୍ତି। ପୁଣି ଯେତେବେଳେ ତାଙ୍କୁ ଏତେ ମୋଟିଭେଟ୍ କରିଦିଆଯାଏ କି ସେମାନେ କାମ କରିବାକୁ ଆସିଥାଏ କି 30,000 ଲଗେଇ ଦେଉଛନ୍ତି, ସେଇଟା ବି ରଙ୍ଗ ୱେରେ। 30,000 ଲଗେଇବାଟା ଭୁଲ ନୁହଁ, ଯଦି ଆପଣ ଠିକ୍ ୱେରେ, ରାଇଟ୍ ସିଷ୍ଟମରେ ଲଗେଇଛନ୍ତି। ଫ୍ରେଣ୍ଡ, ମୁଁ କହିବି ଯଦି ପ୍ରାୟ ଲୋକ ଏମିତି ଫସି ଯାଉଛନ୍ତି, ବହୁତ ଜଣଙ୍କର କିସ୍ମତ ଖରାପ ବି କହିବି, ଯଦି ଏମିତି ଜାଗାରେ ଯାଇକି ଫସୁଛନ୍ତି ବିନା ଜାଣିକି, ବିନା ତାକୁ ଦେଖିକି, ତା ବିଷୟରେ ବିନା କାମ ବିଷୟରେ ଜାଣିକି, ହେଲା, ବିନା ମାର୍କେଟିଂ ପ୍ଲାନ୍ର ନଲେଜରେ ବାସ୍ ମୋଟିଭେସନ ଦେଇଦେଲେ, ତାପରେ ପସ୍ତେଇଲେ କ'ଣ ହବ ଫ୍ରେଣ୍ଡ? ଯଦି ପ୍ରାୟ ଲୋକ ଯଦି ଏବେ ବି ଆପଣ ଯଦି 2CC କରିନାହାନ୍ତି, ଆପଣ କହୁଛନ୍ତି ସୁନା ବିକିକି, ତ ସତର୍କ ରହିବା ଦରକାର ଆପଣଙ୍କୁ। ଏ ଭିଡ଼ିଓ ମାଧ୍ୟମରେ ଯଦି ଆପଣଙ୍କୁ ମିଳୁଛି, ଆପଣଙ୍କୁ ମାନେ ଆପଣଙ୍କୁ କିଛି ଭଲ ଗାଇଡେନ୍ସ ମିଳୁଛି, ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କିଛି ନଲେଜ ମିଳୁଛି, ସତର୍କତା ମିଳୁଛି, ଇନଫର୍ମେସନ ମିଳୁଛି, ତ ଆପଣ ଧ୍ୟାନ ରଖନ୍ତୁ ଯାହା ସହିତ ବି କରିବେ। ଦେଖନ୍ତୁ, ଫରେଭରରେ ମୁଁ ପ୍ରତ୍ୟେକ ଭିଡ଼ିଓରେ କହେ କି କମ୍ପାନୀ ପଲିସିରେ କୁହାହେଇଛି, ଯାହା ପାଖରେ ପଇସା ଅଛି ସେ ୱାନ୍ ସଟ୍ରେ 2CC କରିପାରିବ, ହେଲା, 2CC one ସଟ୍ରେ କରିପାରିବ, କିନ୍ତୁ ସେ ଫୋର୍ସ ନ ହେଇଥିବା ଯୋଗୁଁ ହେଇଥିବା ଅଛି, ତାର ବେନିଫିଟ୍ ଦେଖିକି କରିପାରିବ, କିନ୍ତୁ କୋଇ ମୋଟିଭେସନରେ ନାହିଁ। ସେକେଣ୍ଡ, ଯାହା ପାଖରେ ପଇସା ନାହିଁ ସେ 5,000 ଟଙ୍କାରେ ବି ବିଜନେସ୍ ଷ୍ଟାର୍ଟ କରିପାରିବ 5,000 ଟଙ୍କାରେ। ଆଉ ସେ କାମ ବି କରିବା ପାଇଁ ଇଲିଜିବଲ୍ ଅଛି, 25% କମିଶନ ଆସେ ତାକୁ, 5% ଡିସକାଉଣ୍ଟ। ବଟ୍ ଇଏ ନାହିଁ କି ତାକୁ ମିଛ କହିବନି, 5,000 କଲେ ଆପଣ ପଇସା କମାଇ ପାରିବେନି, ଉପର ବାଲାକୁ ଇନକମ୍ ଯାଏ, ଆପଣ ଯଦି ଟିମ୍ କ୍ରିଏଟ୍ କରିବେ, ସେଟା ରଙ୍ଗ ଅଟେ, ବହୁତ ରଙ୍ଗ ଇନଫର୍ମେସନ ଦେଉଛନ୍ତି। 5,000 ଟଙ୍କା ବିଚାରା ଜଣେ ଉମିଦରେ, ଯାହା ପାଖରେ ପଇସା ନାହିଁ, କେପେବଲ ଅଛି, ବଟ୍ 5,000 ବି କମାଇବା ପାଇଁ ଚାହୁଁଛି, ତ କାହିଁକି ତାକୁ ଆପଣ ଏତେ ଆଶାରେ 2CC କରାଇବାରେ ହିଁ ଚକ୍କରରେ ପଡ଼ିଛନ୍ତି? ସେ 5,000 ବି କରନ୍ତୁ, ହେଇପାରେ ସେ କାମ କରିକି ଆଗକୁ 2CC ବି କରିପାରେ। ତ କମ୍ପାନୀ ପଲିସିରେ ଯାହା କହିଛି ସେଭଳିଆ କାମ କରନ୍ତୁ ଫ୍ରେଣ୍ଡ। ଆମେ ବି ଫରେଭର କରୁଛୁ। ମୋ ଗ୍ରୁପରେ ପ୍ରାୟ ଲୋକ 5,000 ଟଙ୍କା ଲେଖା କରିକି ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ଇନକମ୍ ବି କରୁଛନ୍ତି। ମଲ୍ଟିପଲ ଇନକମ୍ ଷ୍ଟ୍ରିମ୍ ଆମେ ଦେଇଛୁ, ହେଲା। ଫରେଭର ଛଡ଼ା ବି ଆଉ ଇନକମ୍ ଷ୍ଟ୍ରିମ୍ ଆମେ ତାଙ୍କୁ ଦେଇଛୁ, ସେମାନେ ଇନକମ୍ କରୁଛନ୍ତି, ସ୍କିଲ୍ ଶିଖୁଛନ୍ତି, ଡିଜିଟାଲ ମାର୍କେଟିଂ ସ୍କିଲ୍ ଶିଖୁଛନ୍ତି, ଅଟୋମେସନ ସ୍କିଲ୍ ଶିଖୁଛନ୍ତି। ଆଣ୍ଡ ଆଜିକା ଡେଟ୍ରେ ଏଆଇର ଟାଇମ୍, ରୋବୋଟର ଟାଇମ୍ ହେଲା, ତ ସମୟ ଆକର୍ଡିଂ ସେମାନେ ସେଇ ଜିନିଷକୁ ଆପଣାଇଛନ୍ତି, ଶିଖୁଛନ୍ତି, ବଢ଼ିଆ ତରିକାରେ ଇନକମ୍ ବି କରୁଛନ୍ତି, ସତ କଥା କହୁଛନ୍ତି। ଆମ ଗ୍ରୁପରେ ପ୍ରାୟ ଆଗରୁ ସତ କଥା କୁହାଯାଏ କି ପ୍ରୋଫାଇଲ ପ୍ରଡକ୍ଟ ପ୍ଲାନ୍ ଦେଲା ପରେ କୁହାଯାଏ କି 2CC କରିବାକୁ ପଡ଼େ, ବଟ୍ 2CC ଯାହା ପାଖରେ କରିବ ତାର ବି ଅଫର ଦିଆଯାଏ। ଆଉ 2CC ନାହିଁ ସେ 5,000 ବି ବିଜନେସ୍ କରିପାରିବ। ବଟ୍ ଆଗରୁ ସତ କଥା କୁହାଯାଉଛି, ବଟ୍ ସେ 5,000 ନେଇକି ସେଟା ହୋଲ୍ଡ କରାଯାଏନି, ସେଟା ତାକୁ କାମରେ ବି ଲଗାଯାଏ, ସେ ପ୍ରଡକ୍ଟସ୍ ତାକୁ ପହଞ୍ଚି ସେ କାମ ବି କରିଥାଏ। ଫ୍ରେଣ୍ଡ, ଏଇଭଳିଆ କାମ କରିବେ। କମ୍ପାନୀ ପଲିସିରେ କୋଇ 199 ପଲିସି ନାହିଁ, ମାନେ ଆପଣଙ୍କୁ 199 ମାଗୁଛନ୍ତି, ତ ସେଇଠି ବି ସତର୍କ ରହନ୍ତୁ। ସିଟ୍ ବୁକିଂ, ସ୍ଲଟ୍ ବୁକିଂ ନା ଶୁଣିବା ମାତ୍ରେ ଆପଣ ସତର୍କତା ରଖନ୍ତୁ। ଆଉ ନିଜେ ଲାଷ୍ଟ ମୁଁ କହିବି, ଆପଣ ନିଜେ 2CC ଯଦି କରିବେ, ନିଜେ କରନ୍ତୁ, ଆପଣଙ୍କ ମେଣ୍ଟର କୁହନ୍ତୁ କି ମୁଁ ନିଜେ କରିବି। ପର୍ସନାଲ ଆକାଉଣ୍ଟରେ ଯଦି ଆପଣ ଦେବେ, ଫ୍ରଡ୍ ହେଲେ କମ୍ପାନୀ ବି ସେଇଥିରେ ଦାୟୀ ନୁହଁ। ରିସେଣ୍ଟଲି ଜଣେ ହିନ୍ଦୀ ଲୋକ, ରାଜେଶ ତାଙ୍କ ନାଁ, ଓକେ, ସିଏ ମୋତେ କଲ୍ କରିଥିଲେ ଆଣ୍ଡ ପ୍ରାୟ ଦିନଠୁ ମୋତେ କଣ୍ଟାକ୍ଟ ଅଛନ୍ତି। ସିଏ ବିନା ଆଇଡି କ୍ରିଏଟ୍ କରିକି ତାଙ୍କର ଅପଲାଇନ୍ 30,000 ଉପରେ ହେବ, 33 ସମଥିଙ୍ଗ ହେବ, ପଇସା ନେଇଯାଇଛନ୍ତି। ଆଉ ଏବେ କହୁଛନ୍ତି କି ଆପଣ ସେ କଲ୍ କର, କଲ୍ କର, କାମ ଆଇଡି ମାଗିଲେ ଦେଉନାହାନ୍ତି। କେମିତି ଆଇଡି ମାଗିଲେ ଦେବେ, ଯେହେତୁ ତାଙ୍କର ଆଇଡି କ୍ରିଏଟ୍ ହେଇନି? ତ ପ୍ରାୟ ଲୋକ ଅଛନ୍ତି, ଲୋକକୁ ମାର୍କେଟିଂ ପ୍ଲାନ୍ ଜଣା ନାହିଁ, ଫରେଭର ବିଷୟରେ ଡିଟେଲ ଜଣା ନାହିଁ ପାଇଁ ଏମିତି ବେବକୁଫ ବନାଉଛନ୍ତି। ଫ୍ରେଣ୍ଡ, କମ୍ପାନୀ ବିଲକୁଲ ବି ବୁରା ନାହିଁ, ମୁଁ ବାର ବାର କହେ, ବେଷ୍ଟ ଲୋକଙ୍କର କାମ କରିବା ତରିକା ରଙ୍ଗ ଅଟେ।
ବୁଝିପାରିଲେ? ଯଦି ଆପଣ company genuine company policy according କରିବାକୁ ଚାହୁଁଛନ୍ତି, ଜେନୁଇନ୍ ଗ୍ରୁପ୍ ସହିତ କରିବାକୁ ଚାହୁଁଛନ୍ତି, ଭଲ ମେଣ୍ଟର ସହିତ କରିବାକୁ ଚାହୁଁଛନ୍ତି, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କି ଫରେଭର ଏକ୍ଜାକ୍ଟଲି କାମ କ'ଣ କରିବାକୁ ପଡ଼ିବ, ଡିସ୍କ୍ରିପ୍ସନରେ ମୁଁ ଗୋଟେ ଲିଙ୍କ୍ ଆପଣଙ୍କୁ ଏଡ୍ କରିବି, ଫ୍ରି ଗିଫ୍ଟ ବୋଲିକି ଲେଖା ହେଇଥିବ, ଆପଣ କ୍ଲିକ୍ କରିକି ଯାଇ ଦେଖିପାରିବେ। ଯେ ଗୋଟେ ଭିଡ଼ିଓରେ ଆପଣଙ୍କୁ କ୍ଲାରିଟି ହେବ, 90 ମିନିଟ୍ସର ଭିଡ଼ିଓ ଥିବ। ଆପଣଙ୍କୁ 5-10 ଦିନ ଟ୍ରେନିଂ ଲଗେଇକି ମୁଣ୍ଡ ଖରାପ ହେବା ଦରକାର ନାହିଁ। ଗୋଟେ ଟ୍ରେନିଂରେ ଆପଣଙ୍କୁ କ୍ଲାରିଟି ହେଇଯିବ। ଯାଇକି ଆପଣ ଚେକ୍ କରନ୍ତୁ, ସେଇଠି କେମିତି କୁହାହେଇଥିବ, କାମ କ'ଣ କରିବାକୁ ପଡ଼ିବ, ଡିଟେଲ ସିମ୍ପଲ ୱେରେ ଆପଣ ବୁଝିପାରିବେ। ହେଲା, ଯଦି ଆପଣ ମୋ ସହିତ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ମୋ ସହିତ ଜଏନ୍ କରିବାକୁ ଚାହୁଁଛନ୍ତି, ଓକେ, ସିମ୍ପଲ ୱେରେ, ଯାହା ପାଖରେ ପଇସା ନେଇ 2CC କରିବା ପାଇଁ, 5,000 ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ସପୋର୍ଟ ଦରକାର, ଡିଜିଟାଲ ମାର୍କେଟିଂ ସ୍କିଲ୍ ଶିଖିକି ଏ ଅଟୋମେସନ ସିଷ୍ଟମରେ କରିବାକୁ ଚାହୁଁଛନ୍ତି, ହେଲା, ଆଉ କୋଉ କୋଉ ବି ଫୋର୍ସଫୁଲିରେ ଆପଣ କରିବାକୁ ଦରକାର ନାହିଁ। ଯଦି ଆପଣ ଚାହୁଁଛନ୍ତି କି ମୁଁ ସେଇଭଳିଆ କରିବାକୁ ଚାହୁଁଛି, ତ ଡିସ୍କ୍ରିପ୍ସନରେ ହ୍ୱାଟ୍ସଆପ୍ ଲିଙ୍କ୍ ମୁଁ ଆଡ୍ କରିଦେଇଥିବି। ସେଠି କ୍ଲିକ୍ କରିକି ମୋର ଡାଇରେକ୍ଟଲି ମୋତେ ହ୍ୱାଟ୍ସଆପ୍ରେ କନେକ୍ଟ ହୁଅନ୍ତୁ କିମ୍ବା ମୋତେ ସ୍କ୍ରିନ୍ରେ ମୋର ନମ୍ବର ଦେଖାଯାଉଥିବ, ମୋତେ କଣ୍ଟାକ୍ଟ କରନ୍ତୁ। ଆଉ ଏମିତିକା ଫ୍ରଡ୍ରୁ ଆପଣ ବଞ୍ଚିକି ରୁହନ୍ତୁ ଫ୍ରେଣ୍ଡ, ଯିଏକି ପ୍ରାୟ ଲୋକ 5,000 ନେଇକି ରଖିଦେଲେ, ତାପରେ ଫୋର୍ସ କରୁଛନ୍ତି 2CC କରିବା ପାଇଁ। ଏମିତି ଲୋକଠୁ ବି ଦୂର। ସେଇ ଭିଡ଼ିଓ ବି ମୁଁ ଡିସ୍କ୍ରିପ୍ସନରେ ଡାଲିଦେବି, କେମିତି ଲୋକକୁ ଫ୍ରଡ୍ ହେଉଛି, ସ୍କ୍ରିନ୍ ତାର ରେକର୍ଡ଼ିଂ ବି ମୁଁ ଡାଲିଥିଲି, ସେ ଭିଡ଼ିଓ ବି ଆପଣ ଯାଇକି ଦେଖିପାରିବେ ଫ୍ରେଣ୍ଡ। ତ ସତର୍କ ରହିକି ଭଲ ମେଣ୍ଟର ସହିତ କରନ୍ତୁ, ତାହେଲେ ହିଁ ଆପଣ, ତେବେ ହିଁ ଆପଣ ଆଗକୁ ଭଲ ଭାବରେ ବଢ଼ିପାରିବେ ଫ୍ରେଣ୍ଡ। ହେଲା, ତ ଆପଣ ବିନା ଟେନସନରେ କାମ କରିପାରିବେ, ଅଦରୱାଇଜ ଆପଣ ବି ଟେନସନ୍ ରହିବେ। ତ ଭିଡ଼ିଓକୁ ଯଦି ଆପଣଙ୍କୁ ଭଲ ଲାଗିଥିବ, ତ ଗୋଟେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ଦବାଇବା ଜମାରେ ଭୁଲିବେ ନାହିଁ ଆଉ ସେୟାର କରିବାର ଜମାରେ ଭୁଲିବେ ନାହିଁ। ଯେ ଅଲରେଡ଼ି ଯଦି ଏମିତି କିଛି ଫସିକି ଅଛନ୍ତି ୟା ତାଙ୍କେ ଆପଣଙ୍କ କିଏ ଫ୍ରେଣ୍ଡ ଅଛନ୍ତି, ଏମିତି ଜାନକାରୀ ନାହିଁ, ତାଙ୍କୁ ସେୟାର କରିପାରିବେ। ଆଉ ଫ୍ରେଣ୍ଡ, ଏମିତିକା ଭିଡ଼ିଓ ଆଗକୁ ବି ଆପଣଙ୍କୁ ମିଳୁଥିବେ, ଏମିତି ସପୋର୍ଟ ଆପଣ ଦେଉଥାନ୍ତୁ। ଆଉ ନିଶ୍ଚୟ ଯାହା ବି ଆପଣଙ୍କୁ ଚାହୁଁଛନ୍ତି ମୁଁ ଯେଉଁ ରିଲେଟେଡ୍ ଭିଡ଼ିଓସ୍ ବନେଇବି, ଆପଣ ଡିସ୍କ୍ରିପ୍ସନରେ ମୋତେ କମେଣ୍ଟ ବକ୍ସରେ ଆପଣ ଲେଖିପାରିବେ। ଯଦି ଆପଣ ଗୋଟେ ଆସିଷ୍ଟାଣ୍ଟ ସୁପରଭାଇଜର ଅଛନ୍ତି, ଷ୍ଟ୍ରଗଲ୍ କରୁଛନ୍ତି ଆଉ ମୋତେ ଏଇ ଟାଇପ୍ର ଭିଡ଼ିଓସ୍ ମୋତେ ଦରକାର ସାର୍, ଆପଣ ଆଣନ୍ତୁ ନଲେଜ ଭିଡ଼ିଓ, ମୁଁ ନିଶ୍ଚୟ ନେଇକି ଆସିବି। ତ thank you so much ଭିଡ଼ିଓକୁ ଆପଣ ଦେଖିଥିବାରୁ, ସବସ୍କ୍ରାଇବ୍ କରିଥିବାରୁ, ଲାଇକ୍ କରିଥିବାରୁ ଆଉ ଭିଡ଼ିଓକୁ ଲାଷ୍ଟ ଯାଇ ଆପଣ ଶୁଣିଛନ୍ତି, ମାନେ ଆପଣ ଏଇ ମୁଁ ଯାହା କହିଲି ସେଇଟା ଆପଣ ଧ୍ୟାନରେ ଶୁଣିଥିବାରୁ। ତ thank you so much for listening to me. God bless you. Stay aware, stay blessed.